ସିପିଏମ୍ ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ କିଟ୍ ଛାତ୍ରୀ ମୃତ ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବିରେ ଦକ୍ଷିଣାଞ୍ଚଳ ଆରଡିସି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ବିକ୍ଷୋଭରେ ପାର୍ଟିର ବରିଷ୍ଠ ରାଜ୍ୟ ନେତା ଅଳି ପଟ୍ଟନାୟକ ଯୋଗଦେଇ କିଟ୍ ଛାତ୍ରୀ ମୃତ ଘଟଣା ଆମ ରାଜ୍ୟ ଓ ଦେଶ ପାଇଁ ଏକ କଳଙ୍କ, ଏହାକୁ ଦୃଢ଼ ନିନ୍ଦା କରିଥିଲେ। ସହପାଠୀ ବାରମ୍ବାର ନିର୍ଯାତିତ ହେବା, କିଟ୍ କର୍ତ୍ତୃପକ୍ଷ ଛାତ୍ରୀ ଅଭିଯୋଗକୁ ଗୁରୁତ୍ୱ ନ ଦେବା ଓ ପରିଶେଷରେ ମୃତ୍ୟୁ ହେବା ସ୍ୱାଭାବିକ ଭାବେ ଛାତ୍ରଛାତ୍ରୀଙ୍କୁ ଆତଙ୍କିତ କରିଥିଲା। ସେମାନଙ୍କ ନିରାପତ୍ତା ପାଇଁ ଆନ୍ଦୋଳନ କରିବା ସ୍ୱାଭାବିକ। ସେମାନଙ୍କୁ ଭରସା ଦେବା ପରିବର୍ତ୍ତେ କିଟ୍ କର୍ତ୍ତୃପକ୍ଷ ଦମନ ନୀତି ଗ୍ରହଣ କରିବା, ଜବରଦସ୍ତ ସେମାନଙ୍କୁ କଟକ ଓ ଅନ୍ୟ ଅଜଣା ଷ୍ଟେସନରେ ଛାତ୍ରମାନଙ୍କୁ ଛାଡ଼ିଦେବା ଭଳି ଅମାନୁଷିକ ଓ ଅପରାଧୀ କାର୍ଯ୍ୟ, ସେହିଭଳି ଆମର ପଡ଼ୋଶୀ ବନ୍ଧୁ ରାଷ୍ଟ୍ର ନେପାଳ ପ୍ରତି ଅପମାନସୂଚକ ମନ୍ତବ୍ୟ ଦୁଇ ଦେଶର ସମ୍ପର୍କ ତିକ୍ତ ସୃଷ୍ଟି କରିବ। ତେଣୁ ଅତିଶୀଘ୍ର କିଟ୍ ମୁଖ୍ୟଙ୍କୁ ଗିରଫ କରିବା ପାଇଁ ଦାବି କରିଥିଲେ। ସେହିଭଳି ରାଜ୍ୟ ସରକାର, କେନ୍ଦ୍ର ସରକାର, ୟୁଜିସି କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଲୋକଙ୍କ ଭିତରେ ସନ୍ଦେହ ସୃଷ୍ଟି କରିଛି। କିଟ୍ ସହିତ ଅନୈତିକ ସମ୍ପର୍କ ରହିଥିବା ଆଶଙ୍କା ଦେଇଛି। ତେଣୁ ରାଜ୍ୟ ସରକାରଙ୍କ ପ୍ରଶାସନିକ ତଦନ୍ତ ଘଟଣାର ଘଣ୍ଟ ଘୋଡ଼ାଇବା ପାଇଁ ଉଦ୍ଦିଷ୍ଟ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ଘରୋଇ ଶିକ୍ଷାନୁଷ୍ଠାନର ଛାତ୍ର ଦମନ ନୀତି, ଅଭିଭାବକଙ୍କୁ ଶୋଷଣ କରିବା କାର୍ଯ୍ୟ ଓ ଶିକ୍ଷାନୁଷ୍ଠାନରେ ଶିକ୍ଷା ପରିବେଶ ସୃଷ୍ଟି କରିବା ପାଇଁ ବିଚାର ବିଭାଗୀୟ ତଦନ୍ତ ଆବଶ୍ୟକ ବୋଲି ଦାବି କରିଥିଲେ। ଏକ କାର୍ଯ୍ୟରତ ହାଇକୋର୍ଟ ବିଚାରପତିଙ୍କ ତତ୍ତ୍ୱାବଧାନରେ ତଦନ୍ତ କରିବା ହିଁ ଘଟଣାର ସତ୍ୟାସତ୍ୟକୁ ଲୋକଲୋଚନକୁ ଆଣିପାରିବ ବୋଲି ଦାବି କରିଥିଲେ। ଏଥିରେ ଜିଲ୍ଲା ସମ୍ପାଦକ ଯୁଧିଷ୍ଠିର ବେହେରା, କୈଳାସ ଷଡ଼ଙ୍ଗୀ, ରାମଚନ୍ଦ୍ର ନାୟକ, ବିଦ୍ୟାଧର ଜେନା, ଶିବପ୍ରସାଦ ମହାପାତ୍ର, ପ୍ରତାପ ଚୌଧୁରୀ, ବିଷ୍ଣୁପ୍ରିୟା ସାହୁ, ଜୟନ୍ତୀ ବଳା ଷଡ଼ଙ୍ଗୀ, ଅଜୟ ଗୌଡ଼, ବିଜୟ ବିଷୋୟୀ, ଗୋକୁଳ ତ୍ରିପାଠୀ, ରଞ୍ଜନ ପାତ୍ର, ରାଜାରାଓ ଚନ୍ଦ୍ର ନାୟକ, ମଧୁ ବେହେରା ପ୍ରମୁଖ ନେତୃତ୍ୱ ନେଇଥିଲେ। ପାର୍ଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକ ପତ୍ର ଆରଡିସିଙ୍କ ଜରିଆରେ ପ୍ରଦାନ କରାଯାଇଛି। ବ୍ରହ୍ମପୁରରୁ ଲାଲମୋହନ ପଟ୍ଟନାୟକଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।